ରେମୁଣା ବିଜେଡି ବିଧାୟକ ବନ୍ଧା ହେବା ଦାବି ନେଇ ରେମୁଣା ବିଜେପି ପକ୍ଷରୁ ଆଜି ରେମୁଣା ବନ୍ଦ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିଜେଡି ବିଧାୟକ ଚାଷୀଙ୍କ ପାଖରୁ ଦୁର୍ନୀତି କରି କୋଟି କୋଟି ଟଙ୍କା ହଡପ କରିଥିବା ପ୍ରମାଣ ଥାଇ ମଧ୍ୟ କ'ଣ ପାଇଁ ତାଙ୍କୁ ହାତକଡ଼ି ପିନ୍ଧାଉନାହାନ୍ତି ରେମୁଣାର ଲୁଟେରା ବିଜେଡି ବିଧାୟକ? ଆଜି ସକାଳ 6ଟା ସମୟଠାରୁ ପୂର୍ବତନ ବିଜେପି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରେମୁଣା ବଜାରଠାରୁ ରେମୁଣା ଗୋଲେଇ ପର୍ଯ୍ୟନ୍ତ ନାରାବାଜିରେ ବିଜେପି ନେତା, କର୍ମୀ ଏବଂ କିଛି ଜନସାଧାରଣମାନେ ରାସ୍ତା ରୋକ କରିଥିଲେ। ବିଧାୟକଙ୍କୁ ଗିରଫ କରାଯାଉ। ସେମାନେ କହିଥିଲେ, ବିଧାୟକ ଦୁର୍ନୀତି କରୁଛନ୍ତି, ପ୍ରମାଣ ବି ଅଛି, ତଥାପି କାହିଁକି ନେଉନାହିଁ ଆକ୍ସନ? ଟ୍ରାନ୍ସପରେଣ୍ଟ ସରକାର ବିଧାୟକ ଘଣ୍ଟଘୋଡ଼ା ଅଭିଯାନ ନା ସରକାର ଦଳର ବିଧାୟକ ବୋଲି? ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ପାଇଁ ବିଜେଡି ସରକାର ନିୟମ ଅଲଗା କି? କାନୁନ ଅଲଗା ନା ସମ୍ବିଧାନ ଅଲଗା? କାହିଁକି ଆଇନର ଫାଶ ସୁଧାଂଶୁ ପରିଡ଼ାଙ୍କ ପାଖରେ ପହଞ୍ଚି ପାରୁନି? ଭିଜିଲାନ୍ସର ତଦନ୍ତ ରିପୋର୍ଟ ପ୍ରମାଣ ଥିବା ସତ୍ତ୍ୱେ ସୁଧାଂଶୁ ପରିଡ଼ାଙ୍କ ନାମରେ ତାଙ୍କର ଗୋଟିଏ ଆସୋସିଏଟ୍ ଅଛି, ଯାହାର ନାମ ନିଗମାନନ୍ଦ ଆସୋସିଏଟ୍। ଏହି ଆସୋସିଏଟ୍ରେ ବିକୁଥିଲେ ଚାଷୀମାନଙ୍କୁ ଧାନକଟା ମେସିନ୍। ସରକାର ଯୋଜନାରେ ଗୋଟେ ଧାନକଟା ମେସିନ୍ରେ 6 ଲକ୍ଷ ଟଙ୍କା ସବସିଡି ଥିଲା। ଇଏ ଯାହାର ମ୍ୟାନେଜିଂ ପାର୍ଟନର, ସେହି କମ୍ପାନୀ କରୁଥିଲା କ'ଣ? ପ୍ରଥମେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିଲା, କାଗଜ କଲମରେ ବିକ୍ରି ହୋଇଗଲା। ପୁଣି ଏହି ଆକାଉଣ୍ଟକୁ ପଳେଇ ଆସିବ ନିଗମାନନ୍ଦ ଆକାଉଣ୍ଟକୁ। ଏହି 6 ଲକ୍ଷ ଟଙ୍କାର ସବସିଡି ନେଇଯିବ ନିଗମାନନ୍ଦ ଆକାଉଣ୍ଟକୁ। ଏ ହେଉଛି ଲୁଟିବାର ତରିକା। ସେହିପରି 300 300 ଧାନକଟା ମେସିନ୍ ବିକାଯାଇଛି, ସେଥିରୁ 18 କୋଟି ଟଙ୍କା ହଡ଼ପ। ପ୍ରଥମ ତଦନ୍ତରୁ ଯାହା ଜଣାପଡ଼ିଥିଲା, 3.5 କୋଟି ଟଙ୍କା ହଡ଼ପ। ପ୍ରମାଣ ଥାଇ ମଧ୍ୟ କ'ଣ ପାଇଁ ଗିରଫ କରାଯାଉନାହିଁ? ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣମାନେ ଜାଣିଛନ୍ତି, ବିଜେଡ଼ିର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯେଉଁପରି ଭାବରେ ଗରିବ ଲୋକଙ୍କ ସବସିଡି ଟଙ୍କାକୁ ଲୁଟିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ରେମୁଣା ବନ୍ଦ ଆରମ୍ଭ ହେଇଛି। ସକାଳୁ 6ରୁ ହେଇଛି, ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 10ଟା ସୁଦ୍ଧା ସମସ୍ତ ସରକାରୀ ଅଫିସ ଏବଂ ବ୍ୟାଙ୍କ, ଏନ୍ଏସି, ଆପଣଙ୍କ ତହସିଲ ଅଫିସ, ବ୍ଲକ ସମସ୍ତ କାର୍ଯ୍ୟାଳୟ 10ଟା ପାଖକୁ ଯେଉଁ ଆରମ୍ଭ ହେବ, ବନ୍ଦ ରହିବ।
କାହିଁକି ଯୋଉ
ଏଇଥିପାଇଁ ବନ୍ଦ ରହୁଛି, ସୁଧାଂଶୁ ଶେଖର ପରିଡ଼ାକୁ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ମିଡ଼ିଆ ଆଗକୁ ଆସି ଘୋଷଣା କରିନାହିଁ ତାଙ୍କ ବିଧାୟକ ଲୋକଙ୍କ ସବସିଡି ଟଙ୍କାକୁ ହଡପ କରିଛନ୍ତି କବେଟା ମେସିନ୍ ବିକିକି, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଆହୁରି ଆଗକୁ ଆଗକୁ ଚାଲୁ ରହିବ।
ଏଇ ଯୋଉ ଆଜି ରେମୁଣା ବିଜେପି ତରଫରୁ ଗୋଟେ ବନ୍ଦ ଡାକରା ଦିଆଯାଇଛି ସୁଧାଂଶୁ ପରିଡ଼ା ବିଧାୟକଙ୍କ ଉପରେ, କଣ କହିବେ? କଣ ପାଇଁ ବନ୍ଦ ଡାକରା ଦେଇଛି?
ଏଇ ଯେଉଁ ବିଧାୟକ, ଯେଉଁ ରେମୁଣାର ସୁଧାଂଶୁ ପରିଡ଼ା ଚାଷୀମାନଙ୍କର ସବସିଡି ପଇସା ସବୁ ଖାଇକି ଯେଉଁ ଦୁର୍ନୀତି କରୁଛି, ତ ଏଇ ରାଜ୍ୟ ସରକାର ଇଏ କରୁନି, ତାକୁ ଦଉନି କିଛି, ତ ସିଏ ତାକୁ ଆମେ ବି ଧରେଇ ପାରୁନୁ। ଯାହାଦ୍ୱାରା ଆମେ ଆଜି ଏକତ୍ରିତ ହେଇଅଛୁ, ତ ତାକୁ ଦଣ୍ଡ ମିଳୁ, ସେ ଆଇନ ଆଗରେ ଦୋଷୀ ବୋଲି ପ୍ରମାଣିତ ହେଉ, ଯାହାଦ୍ୱାରା ଆମେ ବି ମହିଳାମାନେ ସୁରକ୍ଷିତ ନୁହେଁ। ଆଜି ରାସ୍ତାଘାଟରେ ଆମ ଛୁଆ ପିଲାମାନେ, ଝିଅମାନେ ଯେ ଯାଉଛନ୍ତି କଲେଜ, ଆମେ ଛାଡୁଛୁ, ମା ମାନେ ଆମେ ବି କେତେ କଷ୍ଟରେ ରହୁଛୁ, ଚାହିଁକି ରହୁଛୁ। ଆମ ଛୁଆମାନେ ଫେରିଲା ପରେ ଯାଇକି ଆମେ ଶାନ୍ତି ପାଉଛୁ। ତ ଆମେ ସମସ୍ତେ କଷ୍ଟରେ ରହିଛୁ, ଯାହାଦ୍ୱାରା ସେଇଥିପାଇଁ ଆମେ ଚାହୁଁଛୁ ତ ଦୋଷୀମାନଙ୍କୁ ଦଣ୍ଡ ମିଳୁ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।